ମଣ୍ଡଳ ଆସିଛି ନା କଣ? କିଏ ସେ କାନ୍ଦୁଛ ଫଟେଇ ରାମ ମା?
ଚିହ୍ନି ପାରୁନାହିଁ, ଇଏ ବାଡ଼ି କିଏ ହବ ବାବା?
ନା ନା, ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୁଁ।
ତମେ ଆଗେ କହିଲ, ମତେ ଛାଡି କେତେ ଦିନ ହେଲା କୁଆଡେ ଯାଇଥିଲ?
କାଇଁ?
ତମର ସେ କଞ୍ଜୁସ ବାପା 250 ଚାଉଳ ଗୋଟେ ଛୋଟ ପୁଅ ଡ୍ରେସ କରି ଆଣି ଦେଇ କହୁଛି, ନେ ଦିନ ସାରା ଏକୁ ସିଝାଇ ଫୁଟାଇ ଖା। ମୁଁ କେମିତି ବଞ୍ଚେ? ସେଇଥିପାଇଁ ତମ ଘର ଛାଡି ଆସିକି ବସ୍ ଷ୍ଟାଣ୍ଡରେ ବୁଲୁଛି।
କାଇଁ କାଇଁ କାଇଁ, ତମେ ତ ଭଲ ଆଡଜଷ୍ଟ କରୁଛ।
କୋଉ କଥା?
ମୁଁ ତ ମାସେ ତଳେ ତମକୁ ଗଲାବେଳେ ଦେଖିକି ଯାଇଥିଲି, ତମେ ଧଣ୍ଡ ସାପ ଭଳିଆ ଥିଲ। ଏବେ ତ ଫୁଲ ଆନାକୋଣ୍ଡା ହେଇଗଲାଣି।
ଏଇ, ତମେ ମତେ ପରିହାସ କରୁଛ?
ନା ନା, ପରିହାସ କରୁନି। ଏଇ ତମର ଅଗ ସରୁ, ମୂଳ ସରୁ, ଗଣ୍ଡି ମୋଟ ଦେଖିକି କହୁଛି।
ଓ, ଏଇ କଥା କହୁଛ?
ହଁ, ତମର ସେଇ ଗଣେଶ ମାର୍କା କଥା।
ଏଇ କଥା?
ହଁ, ସେଇ କଥା।
ଆରେ, ଇଏ ବା ତମ ଭାଇ।
ହଁ, ମୋ ଭାଇ। ମୋ ଭାଇ?
ବୋଲ।
ମୋ ଭାଇ ତମ ଗେଟ୍ ଡେଇଁକି ତମ ଡାଇନିଂ ହଲ୍ ଭିତରେ ପଶିଲା କେମିତି?
ମଲା ଯେମିତି ଯାଆନ୍ତି। ଓ।
ମୋ ବାପା ତ ସେ ଦୋଷ ନାହିଁ। ତା ଛଡା ସାତ ତାଳ ପାଣି ନଅ ତାଳ ପଙ୍କ, ତା ଭିତରେ ସୁନାର ଫରୁଆରେ ହାତ ମାରିଲା ଭଳିଆ ପାୱାର ମୋ ବାପାର ନାହିଁ।
ତମେ ମତେ ସନ୍ଦେହ କରୁଛ?
ଆଉ କଣ ମୋ ବାପାକୁ ସନ୍ଦେହ?
ହଁ।
ଯେତେ ତାହେଲେ ସେ ମୋ ବାପା, ମୁଁ ତା ପୁଅ।
ଆରେ ହଁ, ତମେ ବା ତମ ବଡ ପୁଅ। ୟା ଭିତରେ ଯିଏ ଅଛି ସେ ବା ତମ ସାନ ଭାଇ।
ଆଉ ଭାଇ ଭାଇର ପ୍ରେମ କାହାଣୀ ଶୁଣାନି। ସେଦିନ ଆମକୁ ଏମିତି ମିଛ ସତ କହିକି ଆମଠୁ 50,000 ଝଡେଇ, ଯେତେ ଜଲ୍ଦି ପାରୁଛୁ ଏଠୁ ପଳା।
କାହିଁକି ଲୋ?
ମୋ ବାପାର ଏଇ ବସଷ୍ଟାଣ୍ଡରେ କଣ କାମ ଥିଲା ବୋଲି କହୁଥିଲା।
ଆଇଛନ୍ତି ନା?
ସିଏ ଯଦି ତତେ ଦେଖିବ ତ ଅବସ୍ଥା ହେଇଗଲା। କହିଲା, ଆଇଛନ୍ତି ନା କଣ, ବାଦାମ ତୋ ପାଇଁ ନେଇକି ଆଇଛନ୍ତି ନା?
ନା ନା, ମୋର ସେସବୁ ଖାଇବାକୁ ଇଚ୍ଛା ହଉନି। ତମେ ମତେ ଧମକ ଦଉଛ?
ହେଁ।
ଦେଖିବ ମୁଁ ଏଇନା କଣ କରିବି।
ସବୁ ଛତା।
ଛତା?
Duplicate ladies.
ମୁଁ ଡୁପ୍ଲିକେଟ ଲେଡିଜ? ପୁଣି ତତେଇଲ ମତେ? ଦେଖ ଏଇନା ଲୋକ ଲାଗେ ତମକୁ କେମିତି ମାଡ଼ ଖୁଆଉଛି। କଳଙ୍କ ଲଗେଇଲେ ମୋ ମା।
ଚୁପ୍, ଏ, ଚୁପ୍।
ମୁଁ ଗର୍ଭବତୀ ମହିଳା।
ସେ ନାରୀର କ୍ରନ୍ଦନ ସ୍ୱର ଶୁଭୁଛି ନା କଣ?
ବାପା ବେ, ପୋଲିସ ଆଇଲେ ବେ।
ବନ୍ଦ କର। କାହିଁକି କାନ୍ଦୁଛ? କିଏ ତମେ ନାରୀ? କାହିଁକି କାନ୍ଦୁଛ କାହିଁକି?
ପୋଲିସ ବାବୁ।
ହଁ।
ଆପଣ ଆସିଛନ୍ତି ପୋଲିସ ବାବୁ? ଆପଣ ତାହେଲେ ଠିକ ସମୟରେ ଆସିଛନ୍ତି।
କଣ ହେଇଛି କୁହ?
ମୋ କାନ୍ଦ ମତେ ଶୁଭିଛି ଆଉ।
ହଁ, କଣ ହେଇଛି କୁହ।
ପାଖକୁ ଯାଏ। ପୋଲିସ ବାବୁ, ଆପଣ ମତେ ନ୍ୟାୟ ଦେବେ ତ?
ନିଶ୍ଚିନ୍ତ।
ଏଇ ସିଆଡ଼ିକି ଅନାନ୍ତୁ। ଏ ବାପ ପୁଅ ଦି ଜଣ ଯାକ ମିଶିକି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିକି ମୋର ସର୍ବସ୍ୱ ଲୁଟି ନେଇଛନ୍ତି।
କଣ ହେଇଛି ସତ କଥା କୁହ, କଣ କରିଛନ୍ତି ଏମାନେ?
ଇଏ ବାପ ପୁଅ ଦି ଜଣ ଯାକ ମିଶିକି ମୋ କାଳି ବଜାଇ ବଜାଇ ଫଟାଇ ଦେଇଛନ୍ତି। ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ଖାଏନି?
ଓ।
ନା ନା, ମୋ ବାପା ଆଇଁଷ ଖାଏ।
ଖାଏ?
ମୋ ବାପା ଆଇଁଷ ଖାଏ ଯେ, ହେଲେ ଏବେ ତା ଦାନ୍ତର ଅବସ୍ଥା ଯାହା, ଇଏ ଟାଣ ମଟନକୁ ସିଏ ହଜମ କରିଥିବ ଏ ବିଶ୍ୱାସ ତମର ହଉଛି?
ହଁ। ବେ, ତୋ ବାପାକୁ ମୁଁ ଚିହ୍ନିନି ନା?
ମୋ ବାପା
ତୋ ବାପା ବଡି ଉପରେ ପ୍ରେସର ପଇଲା ବେଳୁ ହାମୁଡ଼ି ହେଇ ପଡିଯାଉଛି।
ମୋ ବାପା
କାଇଁ ବାଦାମ ବେପାର କରୁନି? କଣ କହିଲି ଯେ ମଟନ?
ଏବେ କେମିତି ଲାଗୁଛି?
ଆରାମ ଦାଦା, ଏ ନାରୀକୁ ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖିନୁ?
ହଁ।
ଏବେ ଦେଖ ତୋ ଅବସ୍ଥା କଣ କରୁଛି।
Hello check, hello check.
ବାଡ଼େଇ ଫଟେଇ ଦେବି, ଉଠି ଯାଉ।
DJ DJ.
କଣ ଟିକେ?
ଏଇ ଲାଇଟଟା ପକେଇଲେ ଏମିତି ହଉଛି।
ମୋ ଦୁର୍ବଳିଆ ପୁଅଟା କାହିଁ ପିଟାପିଟି କରୁଛ?
କାହିଁ ପିଟୁଛି?
କାହିଁ?
ପଚାର ତ। ପଚାର।
ଏଇ ଲାଇଟଟା ପକେଇଲେ ଭଲ ଆସୁଛି।
ପଚାର।
କଣ କରୁଛୁ?
ମୁଁ କିଛି କରୁନି।
ଇଏ ପୋଲିସ ବାବୁ, ଇଏ ହଉଛି।
କଣ?
ସେଇ ଯିଏ ଆମ ପ୍ଲେନ ରାସ୍ତାକୁ ହମ୍ପସ କରିଛି।
କିଏ? ତା ମାନେ ତମେ ଏ ଝିଅ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ ସଜେଇ ଦେଇଛ।
ମୋ ଟିଅଲ ହ୍ୟାଣ୍ଡଲ ଭାଙ୍ଗିଗଲାଣି, ୱାସର ଢିଲା, ହାବିସ କରି କରି ଟୋପେ ପାଣି ବାହାରୁନି। ଇଏ ନା ମୋ ଟିଅଲରୁ ମୁଁ ପାଣି ସପ୍ଲାଇ ଦେଇ ଏ ନ୍ୟାସନାଲ ହାଇୱେରେ ହମ୍ପ।
ତାହେଲେ ଇଏ ହମ୍ପସ କଲା କିଏ?
L&T company କରିଛି। ଆଉ ମୋ ବାପାର ଲେୟାର ସର୍ଟ ହଉଛି ବୋଲି ପାଣି ବାହାରୁନି।
ଏୟାର ସର୍ଟ ରହୁଛି।
ହଁ, ଇଏ ତା ଦେହରେ କଳଙ୍କ ବୁଣୁ।
ଏଇ, ତୋ ଘର କୋଉଠି ଲୋ? ତୋ ଘର ବାଜେ ଝିଅଟା ଆଜ୍ଞା।
ଏ ଲାଇଟ୍
ପୁରା।
ଆଜ୍ଞା, ସେଦିନ କଣ ତା ପ୍ରଡକ୍ଟ ବିକିବା ପାଇଁ ଯାଇଥିଲା, ବିକୁ ବିକୁ ତାକୁ କଣ ଝାଡ଼ା ଲାଗିଲା। ଆଜ୍ଞା, ଘର ଦ୍ୱାର ସବୁ ଅପରିଷ୍କାର କରିଦେଇଥାନ୍ତା। ମୁଁ ଲେଡିଜ ବୋଲି ଦୟା ପାଇକି ଲାଟ୍ରିନ୍ ଛାଡ଼ିଲି। ହଁ, ମତେ ଏମିତି ବ୍ଲାକମେଲିଂ କରୁଛୁ ବୁଝିଲା ଆଜ୍ଞା। ଆଜିକାଲି ଯୋଉ ଟୋକାମାନେ ସବୁ ଝିଅମାନଙ୍କ ଫଟୋ ସବୁ ଭାଇରାଲ କରୁନାହାନ୍ତି, ଠିକ କରୁଛନ୍ତି।
ମାଡ଼ ଖାଉଛନ୍ତି?
ନା, ସେମିତିକା ଅତ୍ୟାଚାର ଆଗଠୁ ପାଉଛନ୍ତି ବୋଲି ସେ ଭାଇରାଲ କରୁଛନ୍ତି ନା ଆଉ। ଏଗୁଡ଼ାକର ପ୍ରବଳ ଦୋଷ ଆଉ।
ଏ ବୁଢା, ଏ ସତ କଥା ମାନି ଯା, ତା ନହେଲେ ତମେ ଏକା ନୁହଁ, ତମ ବାପ ପୁଅ ଦି ଜଣଙ୍କୁ ବାଡ଼େଇ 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 ତମ କ୍ଷୁଦ୍ର ଜାଗାକୁ ଛିଦ୍ର କରିଦେବି।
ମୋ ପୁଅର କିଛି ହବନି।
ମୋର କିଛି ହବନି, ମୋ ବାପା ଅଛି।
ହବ ନାହିଁ।
ମୋ ପୁଅର କ୍ଷୁଦ୍ର ଜାଗା ନାହିଁ, ଯୋଉଟା ଅଛି କେବଳ ଖାଲି ପରିସ୍ରା ପାଇଁ ଉଦ୍ଦିଷ୍ଟ, ଆଉ ତାର ସବୁ ନଷ୍ଟ।
ମାନେ?
ଏ କଲେଜ ଯାଉଥିଲା, କଲେଜରେ ଝିଅମାନେ ତାକୁ ଲାଟ୍ରିନ୍ ଭିତରକୁ ନେଇକି ତାକୁ କଣ କଲେ କି ଜାଣି, ସେଟା ଖାଲି 3 ମାସ ରକ୍ତ ପରିସ୍ରା କଲା, 3 ମାସ ରକ୍ତ ପରିସ୍ରା କଲା।
ତାମାନେ ସେଇଥିପାଇଁ ଇଏ ପଡି ଯାଇ ଠିଆ ହଉଛି।
ଆଉ ତାର କ୍ଷୁଦ୍ର ଜିନିଷ ନାହିଁ।
ହଁ, ଏଇ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି।
ମୁଁ ସେସବୁ କିଛି ଶୁଣିବିନି ଆଜ୍ଞା, ମତେ ଟଙ୍କା 50,000 ଦିଅ।
ଦିଅ।
ଟଙ୍କା ଗୁଡାକ କଣ ଗଛର ଫଳ? ଆମେ ହଲେଇ ଦବୁ, ତମେ ଗୋଟେଇକି ନେଇକି ପଳେଇବ।
ତୋ ବାବା ଦେଇଥିଲେ ଟଙ୍କା?
ବାବା ନା ଧରନ୍ତୁ।
ନା, ଟଙ୍କା 50,000 ଦିଅ।
ଦିଅ।
ଆଜ୍ଞା, ବାବା ଦେଇଥିଲା। ସେଦିନ କହିଲା କଣ କହନି, କହିଲା ମୋର ଲଘୁଚାପ ହେଇଯାଇଛି, 50 ଦିଅ।
ଦିଅ।
ଆଜି ଆସି କହୁଛି କହନି, ସେ ବାତ୍ୟା ରୂପ ନେଲାନି, ପୁଣି 50 ଦିଅ।
ଦିଅ।
ଏଇ, ତୋ ଉଦ୍ଦେଶ୍ୟ କଣ ଲୋ?
ମୋ ଉଦ୍ଦେଶ୍ୟ କିଛି ନୁହଁ ଆଜ୍ଞା, ପେଟ ୱାଶ କରିବି, ଟଙ୍କା ଦିଅ।
ପେଟ ୱାଶ କରିବୁ?
ପେଟ ୱାଶ କରିବୁ ନା କୁସୁମା ପୋଖରୀ ୱାଶ କରିବୁ?
ତୁ ତ ଯୋଉ ପୋଖରୀ ୱାଶ କରୁଛୁ କର, ମୁଁ ଟଙ୍କା ଦେବିନି।
ଟଙ୍କା ଦେବେନି ତ?
ମୁଁ ଟଙ୍କା ଦେବିନି।
ପୋଲିସ ବାବୁ, ଏଠି ପାଖରେ ଥାନା ଅଛି।
କି ଆଶ୍ଚର୍ଯ୍ୟ କଥା!
ଚାଲନ୍ତୁ।
ଏ ବାଲିଯାତ୍ରାପୁର ଥାନା ଅନେଇଛି।
ହଁ।
ଇଏ କେସ୍ ଆଗ ସେ ବୁଝିବ।
ଆଜ୍ଞା, ଚାଲନ୍ତୁ ସେଇଠି।
ଓ ପୋଲିସ, ଇଏ ରୁହ, ସେ କଣ?
ଧଳା ହେଇଯାଉଛି ସେ ଲାଇଟ୍ ଗୁରା ଜଳୁଛି, ଧଳା ହେଇଯାଉଛି।
କଣ ଟଙ୍କା ନେବି? ମୁଁ ନିଜେ ବନ୍ଧା ପକେଇ ଟଙ୍କା ନେବି?
ଆମ ପେଟ ପୋଲିସ ପଇସା ଟିକେ ଭାଇନା।
କଣ ହେଲା କଣ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧର।
ପୋଲିସ ବାବୁ, ମେଡିକାଲ।
ଆରେ ଟଙ୍କା ଦିଅ, କଣ ତମେ କଥାବାର୍ତ୍ତା ହଉଛ? ସେ ଲେଡିଜ କଷ୍ଟ ପାଇଲାଣି।
ସେ ଲେଡିଜ ଯେତେ କଷ୍ଟ ନ ପାଉଛି, ତମ ପୋଲିସ ବାଲା ସେତେ କଷ୍ଟ ହଉଛି। ଲେଡିଜ କଷ୍ଟ ପାଉଛି ଆଉ।
ରୁହ, ଧୈର୍ଯ୍ୟ ଧର।
ଦେଇଦେ ଆଉ କଣ?
କହିବି ରେ ବାବା।
ଟଙ୍କା ଦିଅ।
ଏମିତି ଦେବି।
ଧୈର୍ଯ୍ୟ ଧର।
ପୋଲିସ ବାବୁ।
ଅଳ୍ପ ବାଟ ବାଲିଚନ୍ଦ୍ରପୁର, ଧୈର୍ଯ୍ୟ ଧର।
ଏ 50 ଅଛି।
ଆଜ୍ଞା।
ତୋର ସେ ପୋଖରୀ ପୋଖରୀ କଣ ୱାଶ କରିବା କଥା ଏକଦମ ପରିଷ୍କାର କରିଦେ।
ହଁ, କରିବି ତ।
ନାନୀ, ମାଛ ଫାଚ କଙ୍କଡା ଫଙ୍କଡା କୋଚିଆ ଫୋଚିଆ କିଛି ରଖିବୁନି, ପରିଷ୍କାର କରିଦବୁ।
ଜେସିବି ପକେଇକି ବନ୍ଧ ରାତିରୁ।
ଦରକାର ପଡ଼ିଲେ ପମ୍ପ ସେଟ୍ ବି ଲାଗିବ।
ନାପିବି। ପୋଲିସ ବାବୁ, ଯିବା।
ଚାଲ, ଯିବା, ଚାଲ।
ଆତଦି।
ହଁ, ପାହିଲ ଗଲା ଆଉ।
ଆସୁଛି, ପେଟ ୱାଶ କରିକି ପୁଣି ଆପଣ ପାଖକୁ ଫେରୁଛି।
ଫେରିବୁ ତୁ? ହଉ, ଏଇଥରକ ଆ ସିଧା ନେଇକି ଡିଜେ ଆଗରେ ଠିଆ କରେଇଦେବି, ଭଲ୍ୟୁମ ବଢେଇଦେବି, ଏକାଥରେ ଫାଟି।
ବାପା।
କଣ?
ମୁଁ ବି ଘରକୁ ଯାଉଛି, ତୁ ଜଲ୍ଦି ଘରକୁ ଫେରିବୁ। ଏଠି ଅନେଇଲୁ।
କଣ?
ଆଉ କାହାକୁ ଲାଟିନ୍ ଛାଡ଼ିବୁ ନହେଲେ ଅନେଇଲୁ, ଏମିତି ଇନ୍ଦିରା ଆବାସ କିସ୍ତି ଦଉଛି।
ହଁ, ପୁଅ ଯାହା କହୁଛି ଠିକ କହୁଛି। ଏ ତ ଇନ୍ଦିରା ଆବାସ କିସ୍ତି ଭଳିଆ ଆସି ତାର କିସ୍ତି କିସ୍ତି କରି ନେଇଯାଉଛି। ପୁଣି କହୁଛି କଣ ନା ଫାଇନାଲ କିସ୍ତି ପାଇଁ ଆସିବୁ।
ତୁ ଆ ଏଥରକ ଆ ସାଙ୍ଗରେ ନେଇକି ଯିବୁ ଆ। ନା, ମୁଁ ଏ ବସ୍ ଷ୍ଟାଣ୍ଡକୁ ଆସିଥିଲି କୋଉ କାମ ପାଇଁ, ଇଏ ଗୋଟେ ଷଣ୍ଢ କରିଦେଲା। ଛାଡ଼। ଏଇ ସାବଧାନିଆ।
ସାବଧାନିଆ ହଜ।